ଆମ୍ବସରମୁଣ୍ଡା ଜଂଘା ବଡ଼ଦେବଙ୍କ କଳସୀ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ଗ୍ରାମର ସେବାଶ୍ରମ ବିଦ୍ୟାଳୟ ନିକଟସ୍ଥ ପଥର ପାହାଡ଼ ଉପରେ ନବନିର୍ମିତ ହୋଇଥିବା ମନ୍ଦିର ଜଂଘା ବଡ଼ଦେବ ଠାକୁରଙ୍କର ବାର୍ଷିକ କଳସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳମଳିଆ ଗ୍ରାମ ପୁଷ୍କରିଣୀରୁ ଗଙ୍ଗାମାତାକୁ ନିମନ୍ତ୍ରି ଆଣି 108 କଳସୀରେ ଧରି ମନ୍ଦିରକୁ ଜଂଘା ବଡ଼ଦେଓଙ୍କ ଦାରୁବ୍ରହ୍ମଙ୍କୁ ପ୍ରସେସନ ମାଧ୍ୟମରେ ମନ୍ଦିରରେ ପ୍ରବେଶ ହୋଇଥିଲା। ଏଥିରେ ମନ୍ଦିର କମିଟିର ସଭାପତି ବିଧାୟକ ରମେଶ ଚନ୍ଦ୍ର ସାଏ ଓ ତାଙ୍କ ଧର୍ମପତ୍ନୀ ଲୀନା ସାଏ କର୍ତ୍ତା ଭାବେ କଳସୀରେ ପାଣି ଆଣି ମନ୍ଦିରରେ ପହଞ୍ଚି ସ୍ଥାପନ କରି ପୂଜାବିଧି ଆରମ୍ଭ କରାଯାଇଥିଲା। ଏଥିରେ ମନ୍ଦିର କମିଟିର ସମ୍ପାଦକ ଭଜମୋହନ ନାୟକ, ସଭ୍ୟଶ୍ରୀ ସଦାଶିବ ନାୟକ, ଚୌଧୁରୀ ଚରଣ ସାଏ, ବସନ୍ତ କୁମାର ନାୟକ, ପ୍ରସନ୍ନ ନାୟକ, ବାଙ୍କନିଧି ନାୟକ, ସନାତନ ନାୟକ, କୁଶ ନାୟକ, ପ୍ରମୋଦ କୁମାର ନାୟକ, ସାନନ୍ଦ ନାୟକ ସମେତ କେନ୍ଦ୍ର କମିଟିର ସମସ୍ତ ପୁଞ୍ଜରୁ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଜଂଘା ବଡ଼ଦେଓଙ୍କ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ମଧ୍ୟାହ୍ନ ସମୟରେ ମହାପ୍ରସାଦର ଆୟୋଜନ କରାଯାଇଥିଲା। ରାଜ୍ୟପାଳଙ୍କ ଗସ୍ତକୁ ନେଇ ଆଠମଲ୍ଲିକ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ SDPO Athmallik ବାରମ୍ବାର ଉକ୍ତ ସ୍ଥାନକୁ ଅନୁଧ୍ୟାନ କରି ଆସୁଥିବା ଦେଖିବାକୁ ମିଳିଛି। ଆଜି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମା ରାଜ୍ୟପାଳ ରଘୁବର ଦାସ ଆଗମନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 60ରୁ 70 ହଜାର ଲୋକ ଯୋଗଦେବେ ବୋଲି ଆକଳନ କରାଯାଇଛି। ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।